ତେବେ ଆସନ୍ତା ମାସଠୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ସ୍ପେଶାଲ୍ ଇଣ୍ଟେନସିଭ୍ ରିଭିଜନ୍ ବା ଭୋଟର ଲିଷ୍ଟର ସ୍ବତନ୍ତ୍ର ସଘନ ସଂଶୋଧନ ହେବା ପାଇଁ ଯାଉଛି। ଏ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର.ଏସ୍. ଗୋପାଳନ୍। ଏହି ପ୍ରକ୍ରିୟାରେ ଘର ଘର ବୁଲି ସର୍ଭେ କରାଯିବ, ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ ଏବଂ ଲୋକମାନେ ଆପତ୍ତି ଦର୍ଶାଇ ପାରିବେ ଏବଂ ଆସନ୍ତା ବର୍ଷ ଜାନୁଆରୀ 7ରେ ଫାଇନାଲ ଭେରିଫିକେସନ ବା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଆଗକୁ ରାଜ୍ୟରେ ପୋଲିଂ ବୁଥ୍ ସଂଖ୍ୟା 38,000ରୁ 45,000କୁ ବୃଦ୍ଧି କରାଯିବ। ତେବେ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏ ବାବଦରେ ଆମେ ଆପଣଙ୍କୁ ଜଣାଇବୁ ଇଏ କଣ ଏବଂ ବର୍ତ୍ତମାନ ସ୍ଥିତିରେ ୟାର ଗୁରୁତ୍ୱ କାହିଁକି ଏତେ ଅଧିକ ରହୁଛି ଏବଂ ଇଏ କେମିତି କଣ୍ଡକ୍ଟ କରାଯାଇଥାଏ, କିଭଳି ଭାବରେ କରାଯାଇଥାଏ, ଏ ବିସ୍ତୃତ ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଯାହା ସୂଚନା ମଧ୍ୟ ତା ଭିତରେ ଏହା ବି ରହୁଛି ଯେ 24 ବର୍ଷ ପରେ ଓଡ଼ିଶାରେ ଆସନ୍ତା ମାସଠୁ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍, ଯାହାକି ଓଡ଼ିଶାରେ ସ୍ପେଶାଲ ଇଣ୍ଟେନସିଭ୍ ରିଭିଜନ୍ ବା ଭୋଟର ଲିଷ୍ଟର ସ୍ବତନ୍ତ୍ର ସଘନ ସଂଶୋଧନ ହେବା ପାଇଁ ଯାଉଛି, ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନସିଭ୍ ରିଭିଜନ୍ କଣ, ଏହା କାହିଁକି ହୁଏ, ଏସ୍ଆଇଆର୍ କେମିତି କରାଯାଏ, ୟାର ପ୍ରକ୍ରିୟା କଣ, ଏ ଭାବରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ସାହୁ। ଅଜିତ, ଗୋଟେ unique voter list verification process ହେଉଛି ଏସ୍ଆଇଆର୍, ଯାହାଦ୍ୱାରା ଏନସିଓର କରାଯାଏ ଗୋଟିଏ ଏକ୍ୟୁରେଟ୍ ଏବଂ ଫ୍ରଡ୍ ଇଲେକ୍ସନ କିଭଳି ଭାବରେ କଣ୍ଡକ୍ଟ କରାଯାଇପାରିବ। ୟା ଭିତରେ ଏସ୍ଆଇଆର୍ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, ଏ ପ୍ରକ୍ରିୟା କଣ ଏବଂ ଏହା କେମିତି କରାଯାଏ ଏବଂ କିଭଳି ଭାବରେ ୟାର ପ୍ରୋସେସ ଥାଏ। ଅଜିତ।
ହଁ, ପୂର୍ବରୁ ଆମେ ଯାହା କଥା ହଉଥିଲେ ଯେ ବିହାରରେ ଏସ୍ଆଇଆର୍ ହଉଥିଲା, ଏବେ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ହେବ। ଏସ୍ଆଇଆର୍ ଟା କଣ, ଯୋଉଟା କି ଆପଣ ସ୍ପଷ୍ଟ ଭାବରେ ଆମେ ସ୍କ୍ରିନରେ ଲେଖିଦଉଛୁ। ଏସ୍ଆଇଆର୍ ଟା ହେଉଛି ନିର୍ବାଚନ କମିଶନଙ୍କର ସ୍ପେଶାଲ ଇଣ୍ଟେନସିଭ ରିଭିଜନ। ଏଇ ଯୋଉ ସ୍ପେଶାଲ ଇଣ୍ଟେନସିଭ ରିଭିଜନ, ଏଇଟା କାହିଁକି ହଉଛି, କଣ ପାଇଁ କରାଯାଉଛି, ଏଇ ଜିନିଷଟା କଣ, କେମିତି ହବ, ଏ ବାବଦରେ ସାଧାରଣ ଲୋକ ଜାଣିବା ପାଇଁ ତାଙ୍କ ମନରେ ଗୁଡ଼ାଏ ଉତ୍ସୁକତା ରହୁଛି ଯେ ଏସ୍ଆଇଆର୍ ଟା କଣ, ଏଇଟା ହେଲେ ଆମ ପାଇଁକା କଣ ଭଲ ହବ କିମ୍ବା ଆମ ପାଇଁ କଣ କ୍ଷତି ହବ, ଆମ ପାଇଁକା କଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନା ନାଇଁ କିଛି ନାହିଁ, ସରକାରଙ୍କ ତରଫରୁ ସବୁ କିଛି ସୁବିଧାରେ ହେଇଯିବ। ଏଇ ଯୋଉ ଜିନିଷ ଗୁଡାକ ମନରେ ପ୍ରଶ୍ନ ଆସୁଛି, ସେଇ ସବୁ ପ୍ରଶ୍ନ ଗୁଡାକ ଉତ୍ତର ମୁଁ ଆପଣଙ୍କୁ ଏଇଥିରେ ଏଇ ପ୍ରେଜେଣ୍ଟେସନ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ କହିଦେବି ଯେ ଏସ୍ଆଇଆର୍ ଓଡ଼ିଶାରେ ହେଲେ କଣ ହବ, କାହିଁକି ହବ, କେମିତି ହବ, କିଏ କରିବ, ଆମମାନଙ୍କର ଭାଗିଦାରିତା କେତେ ରହିବ, ଏ ଯାକ ବାବଦରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଯେ ଏସ୍ଆଇଆର୍ ହେଉଛି କଣ। ଏସ୍ଆଇଆର୍ ହେଉଛି special intensive revision. Special intensive revision ଅର୍ଥ ଭୋଟର ତାଲିକାଟାକୁ ସମ୍ପୂର୍ଣ୍ଣ ଭାବରେ ସଂଶୋଧନ କରାଯିବ। 2002 ମସିହାରେ ଓଡ଼ିଶାରେ ଏସ୍ଆଇଆର୍ ହେଇଥିଲା। 2002 ପରଠୁ ଓଡ଼ିଶାରେ ଆଉ ଏସ୍ଆଇଆର୍ ହେଇନି। ଏବେକୁ 24 ବର୍ଷ ବ୍ୟତୀତ ହେଇଗଲାଣି। ତ ଏବେ କଣ କରାଯିବ, ଏସ୍ଆଇଆର୍ଟା କଣ, ତାକୁ ଜାଣିବା ପାଇଁ ମୁଁ ଆପଣଙ୍କୁ କହୁଛି। ରାଜ୍ୟରେ ପ୍ରକୃତ ଭୋଟର ସଂଖ୍ୟା କେତେ ଜାଣିବାକୁ ଏ ପ୍ରକ୍ରିୟା କରାହଉଛି। ବର୍ତ୍ତମାନ ଆମ ରାଜ୍ୟରେ ଲୋକ ସଂଖ୍ୟା 4 କୋଟି 4.5 କୋଟି ଲୋକ ସଂଖ୍ୟାରୁ ଅଧିକ ହେଲାଣି। ଜନଗଣନା ତ ହେଇନି, ତ ସେଥିପାଇଁକା ଜଣାପଡୁନି, 4.5 କୋଟିରୁ ଅଧିକ ହେଲାଣି। ତ ପ୍ରକୃତରେ ଏବେ ଭୋଟର ସଂଖ୍ୟା କେତେ ହେଲାଣି? ଆ ଭିତରେ 2002 ମସିହାରୁ 2024 ମସିହା ଭିତରେ ଅନେକ ଥର ସଂଶୋଧନ ହେଇଛି। ସଂଶୋଧନ ଭିତରେ ଗୁଡ଼େ ଲୋକଙ୍କର ନାଁ ସାମିଲ ହେଇଛି, ଗୁଡ଼େ ଲୋକଙ୍କୁ କାଟି ଦିଆଯାଇଛି। ତ ଏ ବାବଦରେ ବର୍ତ୍ତମାନ ଜଣାପଡିବ ଯେ ପ୍ରକୃତରେ ଓଡ଼ିଶାରେ ଭୋଟର ସଂଖ୍ୟା କେତେ ଅଛନ୍ତି। ଏଇଟା ପାଇଁକା କରାହଉଛି ଏସ୍ଆଇଆର୍। ଆସନ୍ତା ମାସରୁ ଓଡ଼ିଶାରେ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିବେ। ଆସନ୍ତା ମାସଠୁ ରାଜ୍ୟରେ ଏସ୍ଆଇଆର୍, ଯୋଉଟା କି ସ୍ପେଶାଲ ଇଣ୍ଟେନସିଭ ରିଭିଜନ ଆରମ୍ଭ ହେବ। କ୍ଲିୟର ଭାବରେ ଆସନ୍ତା ମାସରେ ଆରମ୍ଭ ହେବ। ରାଜ୍ୟରେ ଭୋଟର ତାଲିକାର ଶୁଦ୍ଧିକରଣ ଏହାର ମୁଖ୍ୟ ଲକ୍ଷ୍ୟ। ଯୋଉଟା ଆମେ ଆଲୋଚନା କରୁଥିଲେ, ଯୋଉ ଭୋଟର ତାଲିକା ବର୍ତ୍ତମାନ ରାଜ୍ୟରେ ଅଛି, ଆପଣଙ୍କ ବୁଥ ଲେଭେଲରେ ଅଛି, ଆପଣମାନେ ଯାଇକି ଭୋଟ ଦଉଛନ୍ତି, ସେ ଭୋଟର ତାଲିକାରେ ପ୍ରକୃତରେ ଯୋଉମାନେ ସେ ଅଞ୍ଚଳର ଭୋଟର ସେମାନଙ୍କ ନାଁ ଅଛି ନା ନାହିଁ, ଯଦି ନାହିଁ ତାହେଲେ ଆଡ୍ କରାଯିବ, ଯଦି ଯୋଉମାନେ ଭୋଟର ନୁହନ୍ତି ସେମାନଙ୍କ ନାଁ ଯଦି ଅଛି ତାକୁ କାଟି ଦିଆଯିବ। ତ ଏଗୁଡାକ କଥା ଗୁଡାକ ସବୁଯାକ ଏଇ ତାଲିକାରେ ଶୁଦ୍ଧିକରଣ କରାଯିବ। ତାପର କଥା ହଉଛି କେମିତି କରାଯିବ, ଏଇ ଯୋଉ ଏସ୍ଆଇଆର୍ କେମିତି ହବ। ତ ଏମିତି କରାଯିବ, ଘର ଘର ବୁଲି ପ୍ରକୃତ ଭୋଟରଙ୍କୁ ସର୍ଭେ କରାଯିବ, ପ୍ରତି ଡୋର ଟୁ ଡୋର ସର୍ଭେ କରାଯିବ।
ପ୍ରତି ଡୋର ଟୁ ଡୋର ଯାଇକି ବିଏଲଓ, ବୁଥ ଲେଭଲ ଅଧିକାରୀ ମାନେ ଯାଇକି ପ୍ରତି ଡୋର ଟୁ ଡୋର ପଚାରିବେ, ଆପଣଙ୍କ ଘରେ ଭୋଟର ସଂଖ୍ୟା କେତେ, 18 ବର୍ଷରୁ ଅଧିକ ଥିବା ଲୋକ ସଂଖ୍ୟା କେତେ। ସେ ଅନୁସାରେ ତାଲିକା ପ୍ରସ୍ତୁତ ହେବ, ତାଙ୍କ ନାଁ, ବୟସ। କେବଳ ସେତିକି ନୁହଁ, ସେମାନଙ୍କର ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯିବ ଯେ ପ୍ରକୃତରେ ସେମାନେ ସେଇ ଅଞ୍ଚଳର ଲୋକ ନା ନାହିଁ। ସର୍ଭେ ସରିବା ପରେ ଗୋଟେ ଡ୍ରାଫ୍ଟ ତାଲିକା ପ୍ରକାଶ କରାଯିବ। ସର୍ଭେ ସରିଗଲା, ଗୋଟେ ଡ୍ରାଫ୍ଟ ତାଲିକା ଆସିବ ଯେ ଏ ଅଞ୍ଚଳରୁ ଏତିକି ଭୋଟର, ଏ ଅଞ୍ଚଳରୁ ଏତିକି ଭୋଟର, ଟୋଟାଲ ରାଜ୍ୟରେ କେତିକି ଭୋଟର। ସେ ଅନୁସାରେ ସମସ୍ତଙ୍କ ନାଁ, ଗାଁ, ଠିକଣା ସହିତ ଗୋଟେ ପୁରା ଡ୍ରାଫ୍ଟ ତାଲିକାଟେ ପ୍ରସ୍ତୁତ ହେବ। ସେ ଯୋଉ ଡ୍ରାଫ୍ଟ ତାଲିକାକୁ ଦେଖିବା ପରେ ତାଲିକାରେ ଯଦି ତ୍ରୁଟି ଥିବ, ତାହେଲେ ଭୋଟର ମାନେ ଆପତ୍ତି ଦର୍ଶାଇ ପାରିବେ। ଯଦି କୌଣସି ତ୍ରୁଟି ଥିବ, ମନେକର ଆପଣଙ୍କ ନାଁ ସେ ତାଲିକାରେ ନାହିଁ, କୌଣସି କାରଣବଶତଃ ଭୁଲ ବଶତଃ ଆପଣଙ୍କ ନାଁ କଟି ଯାଇଛି, ତାହେଲେ ଆପଣଙ୍କୁ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଦିଆଯିବ ଏବଂ ଗୋଟେ ଫର୍ମାଟ ଦିଆଯିବ, ଯୋଉ ଫର୍ମାଟରେ ଆପଣ ଆବେଦନ କରିପାରିବେ, ଯେ ଏଠି କହିବେ ମୁଁ ପ୍ରକୃତରେ ଏ ଅଞ୍ଚଳର ଭୋଟର, ମୋ ନାଁଟି କାଟି ଦିଆଯାଇଛି। ତ ସେହି ଫର୍ମ ଅନୁସାରେ ଆପଣ ଫିଲ୍ଅପ୍ କରିକି ବିଏଲଓଙ୍କ ପାଖରେ ଦାଖଲ କଲେ ପୁଣି ଥରେ ତାଲିକାରେ ଆପଣଙ୍କ ନାଁ ଯୋଡ଼ା ଯାଇପାରିବ। ଯଦି କା ନାଁ ଭୁଲରେ ମଧ୍ୟ ଆଡ୍ କରାଯାଇଛି, ତେବେ ସେ ଅଞ୍ଚଳର ଭୋଟର ଯଦି ଚାହିଁବେ ଅଭିଯୋଗ ଆକାରରେ ମଧ୍ୟ କହିପାରିବେ, କଲେ ସେମାନଙ୍କ ନାଁକୁ କାଟି ଦିଆଯିବ। ଏଇଟା ଗଲା। ତାପର କଥା ହଉଛି ଆସନ୍ତା ବର୍ଷ ଜାନୁଆରୀ 7ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତ ବର୍ତ୍ତମାନ ଯୋଉ ଆସନ୍ତା ମାସରୁ ପ୍ରକ୍ରିୟା ଆରମ୍ଭ ହବ, ସେଇଟା ଆସନ୍ତା ବର୍ଷ ଜାନୁଆରୀ 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଇ ଯୋଉ ଆପଣଙ୍କୁ ଯୋଉ କହିଲି ଆପଣ ରିଭିଜନ କରିବେ, ରିଭିଜନ କରିସାରିଲା ପରେ ଡ୍ରାଫ୍ଟ ତାଲିକା ଆସିବ। ଡ୍ରାଫ୍ଟ ତାଲିକା ଆସିବା ପରେ ଆସନ୍ତା ବର୍ଷ ଜାନୁଆରୀ 7 ତାରିଖରେ ଚୂଡ଼ାନ୍ତ ତାଲିକା ଆସିବ। ଚୂଡ଼ାନ୍ତ ତାଲିକା ଦେଖିବା ପରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆମ ରାଜ୍ୟରେ ଭୋଟର ସଂଖ୍ୟା କେତେ। ଏଇଟା ଗଲା, ମୁଁ ଆପଣଙ୍କୁ ଏସ୍ଆଇଆର ବାବଦରେ କହିଲି, ଏସ୍ଆଇଆରଟା କଣ, କେମିତି କରାହଉଛି। ତ ବର୍ତ୍ତମାନର ପ୍ରଶ୍ନ ଆସୁଛି ଯେ ଏସ୍ଆଇଆର କାହିଁକି ହଉଛି, କଣ ପାଇଁ ଏଇଟା ଆବଶ୍ୟକତା କଣ, କେମିତି ହଉଛି, କାହିଁକି ହଉଛି, ସବୁ ଜିନିଷ ଭିତରେ ଜାଣିବାକୁ ଦରକାର ପଡିବ। ତ ଏ ବାବଦରେ ମୁଁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟେସନ ରଖିଛି, କାହିଁକି ହଉଛି ଏସ୍ଆଇଆର। ତ ପ୍ରଥମ କଥା ହେଲା, ଆଗକୁ ରାଜ୍ୟରେ ରହିଛି ପଞ୍ଚାୟତ ନିର୍ବାଚନ। ସିଧା କଥା କହିଗଲେ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ। ଆମର ତ ବିଧାନସଭା ନିର୍ବାଚନ ସରିଯାଇଛି, ଲୋକସଭା ନିର୍ବାଚନ ସରିଯାଇଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ତ ପଞ୍ଚାୟତ ନିର୍ବାଚନର ତାଲିକାକୁ ଯୋଉ ନିର୍ବାଚନ ଭୋଟର ଆମର ସଂସଦ ଆଉ ବିଧାନସଭା ନିର୍ବାଚନର ଯୋଉ ଭୋଟର ତାଲିକାକୁ ନିର୍ବାଚନ ଅଫିସର ମାନେ ଯୋଉଟା କି ଆମର ଷ୍ଟେଟର ନିର୍ବାଚନ ଅଫିସର, ସେ ତାକୁ ଷ୍ଟେଟ ନିର୍ବାଚନ କମିଶନକୁ ଟ୍ରାନ୍ସଫର କରିଦିଅନ୍ତି ଯେ ଏତିକି ଭୋଟର ଆମର ଅଛନ୍ତି ବୋଲି। ତାକୁ ସେଠି ମଧ୍ୟ ବ୍ୟବହାର କରାଯାଏ। ତ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ତ ତା ପୂର୍ବରୁ ଭୋଟର ତାଲିକା ସମ୍ପୂର୍ଣ୍ଣ ଶୁଦ୍ଧିକରଣ କରାଯାଉଛି। ତାପର କଥା ହଉଛି ନିର୍ବାଚନ ପୂର୍ବରୁ ଭୋଟର ତାଲିକା ଶୁଦ୍ଧିକରଣ ପାଇଁ ଏ ପଦକ୍ଷେପ ନିଆଯାଉଛି। ଗତ 24 ବର୍ଷ ଭିତରେ ଭୋଟର ତାଲିକାରେ ଅନେକ ପଞ୍ଜୀକରଣ ହେଇଛି। ମୁଁ କହୁଥିଲି 2002 ମସିହା କଥା, ସେତେବେଳେ ଏସ୍ଆଇଆର ହେଇଥିଲା। ଆ ଭିତରେ ଏବେ 2026ରେ ନୂଆ ଭୋଟର ତାଲିକା ଆସିବ। ତ ଏ ଭିତରେ 24 ବର୍ଷ ଭିତରେ ଅନେକ ଲୋକଙ୍କର ନାଁ ଭୋଟର ତାଲିକାରେ ଆଡ୍ କରିଦିଆଯାଇଛି। ତ ଅନେକ ଲୋକଙ୍କ ନାଁକୁ ଭୋଟର ତାଲିକାରୁ ମଧ୍ୟ ବାଦ ଦିଆଯାଇଛି, ବହୁତ ଲୋକ ବାଦ ମଧ୍ୟ ପଡ଼ିଛନ୍ତି। ରାଜ୍ୟରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ମଧ୍ୟ ବଢିଛି। ଆମେ ଜାଣିଛନ୍ତି ବାଂଲାଦେଶୀ, ଏବେ ଯେତେବେଳେ ପାକିସ୍ତାନ ଇଣ୍ଡିଆ ଆମର ଯେତେବେଳେ ୱାର କଥା ଆସିଥିଲା ଅପରେସନ ସିନ୍ଦୁର ବେଳେ, ଗୁଡାଏ ବାଂଲାଦେଶୀଙ୍କୁ ଆଉ ଗୁଡାଏ ପାକିସ୍ତାନ ନାଗରିକଙ୍କୁ ବାହାର କରାହେଇଥିଲା। ସେତେବେଳେ ଜଣା ପଡିଥିଲା ଯେ ଓଡ଼ିଶାରେ ଗୁଡାଏ ବାଂଲାଦେଶୀ ଅନୁପ୍ରବେଶକାରୀ ମଧ୍ୟ ରହିଛନ୍ତି। ତ ସେମାନେ ବେଆଇନ ଭାବରେ ଯଦି ଆବଶ୍ୟକ ପରିଚୟ ପତ୍ର, ନକଲି ପରିଚୟ ପତ୍ର ଥିବାର ସୂଚନା ଯୋଉ ଅନୁପ୍ରବେଶକାରୀଙ୍କ ପାଖରେ ରହିଛି, ତାକୁ ଜାଣିବା ପାଇଁକା ଏଇଟା କରାଯାଉଛି। ଆଉ ଗୋଟେ କଥା ହଉଛି ଅନେକ ଭୋଟର ରାଜ୍ୟ ଛାଡି ଯାଇ ପଳେଇଛନ୍ତି, ମାନେ ଯୋଉମାନେ ଭୋଟର ଏଇଠି ରହୁଥିଲେ ସେମାନେ ରାଜ୍ୟ ଛାଡିକି ବାହାରକୁ ପଳେଇଛନ୍ତି, ତ ସେମାନଙ୍କୁ ମଧ୍ୟ ଚିହ୍ନଟ କରିକି ତାଙ୍କ ନାଁକୁ ମଧ୍ୟ ହଟେଇ ଦିଆଯିବ। ପ୍ରକୃତ ଭୋଟର ଚିହ୍ନଟ ପାଇଁ ଘରକୁ ଘର ବୁଲି ଦସ୍ତାବିଜ ଯାଞ୍ଚ ହେବ, ଏମାନେ ପ୍ରକୃତ ଭୋଟର କି ନୁହଁ, ତ ସେମାନଙ୍କୁ ଚିହ୍ନଟ ମଧ୍ୟ କରାଯିବ। ତ ଏମାନେ କରିବ କିଏ? ପ୍ରକୃତ ଦସ୍ତାବିଜ ଥିବା ଭାରତୀୟ ନାଗରିକଙ୍କୁ ଚିହ୍ନଟ କରାଯିବ। ଆଉ ତାପରେ କଥା ହଉଛି ବୁଥ ଲେଭଲ ଅଫିସର ଘରକୁ ଘର ଯାଇ ଏଇ ସବୁ ସର୍ଭେ କରିବେ। ବୁଥ ଲେଭଲ ଅଫିସର ମାନେ ଏସବୁ ସର୍ଭେ କରିବେ। ସର୍ଭେ ବେଳେ ନାଗରିକଙ୍କ ସୁବିଧା ଯେମିତି ହବନି ସେଥିପାଇଁ ଗୁରୁତ୍ୱ ଦିଆଯିବ। ଆଉ ଗୋଟେ କଥା ହଉଛି, ଶେଷ କଥାଟି ହଉଛି, ଗତ 2002ରେ ରାଜ୍ୟରେ ହୋଇଥିଲା ଏସ୍ଆଇଆର, ତା ମାନେ 2002ରୁ ବର୍ତ୍ତମାନ
2002 ପରେ 24 ବର୍ଷ ପରେ ବର୍ତ୍ତମାନ ଓଡ଼ିଶାରେ ଏସ୍ଆଇଆର ହେବା ପାଇଁ ଯାଉଛି ଏବଂ ଏ ପ୍ରୋସେସ କଣ, ଏହାର ଗୁରୁତ୍ୱ କଣ, କାହିଁକି ଏଟା କରାଯାଇଥାଏ, ନିର୍ବାଚନରେ ଏସ୍ଆଇଆର ର ଭୂମିକା କଣ, ବିସ୍ତୃତ ଭାବରେ ସମ୍ପର୍କରେ ମୋ ସହଯୋଗୀ ଅଜିତ ସୂଚନା ଦେଲେ। ଧନ୍ୟବାଦ ଅଜିତ ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।